ଦେଶକୁ ନିପାତ କରିବା ପାଇଁ ଭାରତର ଆରମ୍ଭ ହୋଇଛି ନୂଆ ପ୍ରୟାସ। ଏଲ୍ଏସିରେ ଚୀନ ସେନାକୁ ତ୍ରିଶୂଳ ଓ ବଜ୍ରରେ ଜବାବ ଦେବ ଭାରତୀୟ ସେନା। ସୀମାନ୍ତରେ ସେନାର ମୁକାବିଲା ପାଇଁ ପ୍ରସ୍ତୁତ ହୋଇଛି ଅତ୍ୟାଧୁନିକ ଅଣଘାତକ ତ୍ରିଶୂଳ ଓ ବଜ୍ର। ଡ୍ରାଗନ ସେନାକୁ ମାତ ଦେବାକୁ ଭାରତୀୟ ଯବାନଙ୍କ ପାଇଁ ଏହି ବ୍ୟବସ୍ଥା କରାଯାଇଛି। ଏହି ଅସ୍ତ୍ର ବ୍ୟବହାର ଦ୍ୱାରା କୌଣସି ଜୀବନହାନି ଘଟିବ ନାହିଁ, କିନ୍ତୁ ଶତ୍ରୁମାନଙ୍କୁ ଘାଇଲା କରିବାରେ ଏହା ବଡ଼ ସହାୟକ ହେବ। ତ୍ରିଶୂଳ, ବଜ୍ର, ଅତ୍ୟାଧୁନିକ ଗ୍ଲୋଭ୍ସ ଦ୍ୱାରା ଶତ୍ରୁ ପକ୍ଷର ଯବାନଙ୍କୁ ଶକ୍ତ ବିଜୁଳି ଝଟକା ଲାଗିବ। ମୁହାଁମୁହିଁ ସ୍ଥିତିରେ ଭାରତୀୟ ଯବାନଙ୍କୁ ଏହି ଅସ୍ତ୍ରଶସ୍ତ୍ର ସାହାଯ୍ୟ କରିବ। ଉତ୍ତରପ୍ରଦେଶ ନଏଡାର ଏକ ଘରୋଇ କମ୍ପାନୀ ଏହି ଅତ୍ୟାଧୁନିକ ତ୍ରିଶୂଳ, ବଜ୍ର, ଢାଲ ଏବଂ ଗ୍ଲୋଭ୍ସ ପ୍ରସ୍ତୁତ କରିଛି। ଏହି ଅଣଘାତକ ଅସ୍ତ୍ରଶସ୍ତ୍ର ଚୀନ ସେନାକୁ ଜବାବ ଦେବାକୁ ପୂରାପୂରି ସକ୍ଷମ ରହିଛି ବୋଲି କମ୍ପାନୀ ପକ୍ଷରୁ କୁହାଯାଇଛି। ଗତବର୍ଷ ଏଲ୍ଏସିରେ ଭାରତୀୟ ସୀମାର ଗଲୱାନା ଘାଟି ମୁହାଁମୁହିଁ ହୋଇଥିଲେ ଦୁଇ ଦେଶର ସେନା। ଭାରତୀୟ ସେନା ବିନା ଅସ୍ତ୍ରଶସ୍ତ୍ରରେ ଥିବାବେଳେ ଚୀନ ସେନା କଣ୍ଟାତାର ଗୁଡ଼ା ହୋଇଥିବା ଅସ୍ତ୍ର ଧରି ଆସିଥିଲେ। ସେଥିରେ ଭାରତୀୟ ସେନା ଉପରେ ଆକ୍ରମଣ କରି ଭାରତୀୟ ଯବାନଙ୍କୁ ଲହୁ ଲୁହାଣ କରିଥିଲେ। ଲୁହା କଣ୍ଟାପୂର୍ଣ୍ଣ ଠେଙ୍ଗା, ଡ୍ରିଜର ଗନ୍ ଏବଂ ଅନ୍ୟ ଅସ୍ତ୍ରଶସ୍ତ୍ରରେ ଆକ୍ରମଣ କରିଥିଲେ ଚୀନ ଯବାନ। ଏହି ମୁହାଁମୁହିଁ ସ୍ଥିତି ପରେ ସୁରକ୍ଷାକର୍ମୀଙ୍କ ପକ୍ଷରୁ ଏହି କମ୍ ମାତ୍ରାର ଘାତକ ଅସ୍ତ୍ର ପ୍ରସ୍ତୁତ କରିବାକୁ କୁହାଯାଇଥିଲା। ନଏଡା ଏପ୍ଷ୍ଟନ କମ୍ପାନୀ ଏହି ଅତ୍ୟାଧୁନିକ ପାରମ୍ପରିକ ତ୍ରିଶୂଳ ଓ ବଜ୍ର ପ୍ରସ୍ତୁତ କରିଛି। ଏଲ୍ଏସିରେ ଉତ୍ତେଜନା କମ୍ କରିବାକୁ ଦୁଇ ଦେଶ ମଧ୍ୟରେ 13ତମ ଆଲୋଚନା ଶେଷ ହୋଇଥିଲେ ମଧ୍ୟ କୌଣସି ସୁଫଳ ମିଳିପାରିନାହିଁ। ଏବେ ସୁଦ୍ଧା ସମାଧାନର ବାଟ ବାହାରି ପାରିନାହିଁ। ଚୀନ ସୀମାରେ ହଜାର ହଜାର ସଂଖ୍ୟାରେ ଯବାନଙ୍କୁ ଠୁଳ କରାଯାଇଛି। କୌଣସି ସମୟରେ ବି ଭାରତ ଉପରେ ଚାପ ପ୍ରୟୋଗ କରିବା ପାଇଁ ଚୀନ ଚାହିଁ ରହିଛି। Bureau report, Utkal bulletin.